ହ୍ୟାଲୋ ଫ୍ରେଣ୍ଡସ୍, ତ ଓଡ଼ିଆର ଏକ ନୂଆ ମୁଭି ପ୍ରସ୍ଥାନମ ରିଲିଜ୍ ହେବାକୁ ଯାଉଛି ଏଇ ଦଶହରାରେ। ତ ପ୍ରସ୍ଥାନମ ଗୋଟିଏ ପଲିଟିକାଲ ଡ୍ରାମା ମୁଭି ହେବାକୁ ଯାଉଛି। ଏଥିରେ ଆପଣମାନଙ୍କୁ ମୁଖ୍ୟ ଭୂମିକାରେ ନଜର ଆସିବେ ଆପଣମାନଙ୍କର ଫେଭରେଟ୍ ଆକ୍ଟର ଷ୍ଟାର ସନ୍ ଅମ୍ଲାନ ଦାସ ଏବଂ ତାଙ୍କ ସହିତ ନଜର ଆସିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ଏଥିରେ ଆପଣମାନଙ୍କୁ ଅନୁଗୁଳିଆ ବଣ୍ଟି ଗୋଟିଏ କମେଡ଼ି ଭୂମିକାରେ ନଜର ଆସିବେ ଆଣ୍ଡ ତାଙ୍କ ସହିତ ନଜର ଆସିଛନ୍ତି ମଧ୍ୟ ଗୋଟିଏ ମୁଖ୍ୟ ଭୂମିକାରେ କହିବାକୁ ଗଲେ ତ ତାଙ୍କ ସହିତ ମନୋଜ ମିଶ୍ର ମଧ୍ୟ ଦେଖାଯିବେ। ତ ଏହି ମୁଭିଟିକୁ ଡାଇରେକ୍ଟ କରିଛନ୍ତି ରାଜା ଡି ଏବଂ ଏହି ମୁଭିର ମ୍ୟୁଜିକ୍ ଦେଇଛନ୍ତି ଆସିମ ନିଜାମ। ତ ଫାଇନାଲି ଦେଖିବାର ବାକି ରହିଲା ମୁଭିଟି କେମିତି ଅଛି। ତ ରିସେଣ୍ଟଲି ସେଇ ମୁଭିର ଟିଜର ଜାରି ହୋଇସାରିଛି ଆଣ୍ଡ ସେଇ ଟିଜରରେ ଆକ୍ସନ୍ ଭରପୁର ଅଛି ଆଣ୍ଡ କିଛି କ୍ଲାଇମ୍ୟାକ୍ସ ସିନ୍କୁ ନେଇ ଆଧାରିତ ସେଇ ଟିଜରଟି ତ ବହୁତ ହି ଏକ୍ସାଇଟିଂ ଲାଗୁଛି। ତ ଏବେ ବାକି ରହିଲା ଏଇ ମୁଭିର ଟ୍ରେଲର। ଏଇ ମୁଭିର ଟ୍ରେଲର ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି, ଯାହାକି ରିସେଣ୍ଟଲି ଏଇ ମୁଭିଟି ଦଶହରା ରିଲିଜ୍ ହେବାକୁ ଯାଉଛି। ତ ଆପଣମାନେ ଷ୍ଟାର ସନ୍ ଅମ୍ଲାନ ଦାସଙ୍କର ଏଇ ମୁଭିଟି ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି ଆଣ୍ଡ ଆପଣମାନଙ୍କୁ ଏଇ ମୁଭିଟି କେମିତି ଲାଗିବ, ଯାହାକି ମୁଭିଟି ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ। ଯାହାକି ଏଇ ମୁଭିର ଟିଜର ତ ଜାରି ହେଇସାରିଛି ଆଣ୍ଡ ବହୁତ ଶୀଘ୍ର ମୁଭି ବି ରିଲିଜ୍ ହେଇଯିବ। ତ ଆପଣମାନେ ଯଦି ଅମ୍ଲାନ ଦାସଙ୍କ ଫ୍ୟାନ୍, ତ ଏଇ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଆଣ୍ଡ ଯଦି ଆପଣମାନେ ସପୋର୍ଟ କରିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇଦେବେ। ରହୁଛି, ମିଶିବା ଆଗାମୀ ଏକ ନୂଆ ମୁଭି ଅପଡ଼େଟ୍ରେ।